ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଇସ୍ରୋରେ ନିଯୁକ୍ତି ରହିବ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ନିଯୁକ୍ତିଟି ଅଛି, ଯେଉଁଥିରେ ଫାୟାରମ୍ୟାନ୍, ଲାବ୍ ଟେକ୍ନିସିଆନ୍ ଏବଂ ନର୍ସ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କୁ ଦରମା ବହୁତ ଭଲ ରହିଛି, ଯେଉଁଥିରେ ଆପଣଙ୍କୁ ଦରମା 23,000 ଟଙ୍କା ପର ମନ୍ଥ ହିସାବରେ ଆପଣଙ୍କୁ ମିଳିବ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଶେଷ ତାରିଖ ଯଦି କହିବା ଆମେ, ଶେଷ ତାରିଖ ରହିବ 27 ମାର୍ଚ୍ଚ 2020। ତାମାନେ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ 27 ମାର୍ଚ୍ଚ 2020 ପୂର୍ବରୁ ଆବେଦନ କରିବା ଦରକାର। ତାହେଲେ ଯାଇ ଆପଣ ଜବ୍ରେ ସୁଯୋଗ ପାଇପାରିବେ। ଆଉ ଗୋଟେ କଥା, ଏଥିରେ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯେକୌଣସି ଜିଲ୍ଲାର ପିଲା ହୁଅନ୍ତୁ ମଧ୍ୟ, ଓଡ଼ିଶାରେ ଯେକୌଣସି ଜିଲ୍ଲାର ପିଲା ହେଲେ ମଧ୍ୟ ଏଇ ଜବ୍ଟାକୁ ଆବେଦନ କରିପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ ଜିନିଷ ଜାଣିଲା ପରେ ତାପରେ ଆବେଦନ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସଦାସର୍ବଦା ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ କିଛି ଜବ୍ ଅପଡ଼େଟ୍ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ମଷ୍ଟ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିବା କଥା, ସବୁ ପିଲାମାନଙ୍କୁ ଆପଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଜବ୍ଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଇସ୍ରୋରେ ନିଯୁକ୍ତି ପାଇବା ପାଇଁ, ସେମାନେ ନିଶ୍ଚିତ ଗୋଟେ ଇସ୍ରୋରେ ନିଯୁକ୍ତି ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା, କେବେ କ'ଣ ଆବେଦନ କରିବାକୁ ଆରମ୍ଭ ହେବ, ଡିଟେଲ୍ସ ଜିନିଷ ଜାଣିବା। ଫାର୍ଷ୍ଟ କଥା ମୁଁ କହି ରଖିବି, ଯେଉଁଟାକି ଆପଣଙ୍କର ରହୁଛି ଇସ୍ରୋ, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟା ଆପଣଙ୍କର ରହୁଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା, ଯେଉଁଟାକି ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ, ସେଇଠାରେ ଆପଣ ନିଯୁକ୍ତି ପାଇବେ। ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଆପଣମାନେ ଏବଂ ତା ସହିତ 7/3/2020 ଏଇଟା ପବ୍ଲିଶ ହେଇଛି। ତାମାନେ 7/3 ପାଖରୁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ବେସିସ୍ରେ ଆପଣ ଆବେଦନ କରିବାକୁ ପଡ଼ିବ। ଯେଉଁଥିରେ ଆପଣଙ୍କ ପୋଷ୍ଟ ବିଷୟରେ ମୁଁ ଡିଟେଲ୍ସ କହୁଛି, ଯେଉଁଟାକି ଆପଣଙ୍କର ନର୍ସ ବି ପାଇଁ ଯଦି ଦେଖିବା, ଏଥିରେ ଆପଣଙ୍କର ଦୁଇ ଗୋଟି ପଦବୀ ରହିଛି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଗୋଟିଏ, ଓବିସି ମାନଙ୍କ ପାଇଁ ଗୋଟିଏ। ଯେଉଁଟାକି ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି 3 ଇୟର୍ରେ ଏବଂ SSC ଅର୍ SSLC ନର୍ସିଂରେ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଆମେ ଦେଖିବା କି ଲାବ୍ ଟେକ୍ନିସିଆନ୍, ଯେଉଁଟାକି ଆପଣଙ୍କର ରହୁଛି ତିନି ଗୋଟି ପଦବୀ, ଯେଉଁଟାକି କେବଳ ୟୁଆର୍ ମାନଙ୍କ ପାଇଁ ରହୁଛି। ଏଠି ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ମେଡ଼ିକାଲ ଲାବୋରେଟୋରୀରେ, ତାହେଲେ ଆବେଦନ କରିପାରିବେ। ତାପରେ ଦେଖିବା ଫାୟାରମ୍ୟାନ୍ ଏ ପଦବୀ ପାଇଁ ଆପଣଙ୍କର ରହୁଛି ସାତ ଗୋଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଚାରୋଟି, ଓବିସି ମାନଙ୍କ ପାଇଁ ଗୋଟିଏ, ଏସ୍ ସି ମାନଙ୍କ ପାଇଁ ଅଛି ଗୋଟିଏ। ଯେଉଁଥିରେ ଆପଣମାନଙ୍କର ଯୋଗ୍ୟତା ଯଦି ଆପଣମାନେ SSLC କିମ୍ବା SSC ଅର୍ ଇକ୍ୱିଭାଲେଣ୍ଟ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କ ଫିଜିକାଲ ଫିଟନେସ୍ ମଧ୍ୟ ଏଥିରେ ଷ୍ଟାଣ୍ଡାର୍ଡ଼ ଥିବା ଦରକାର, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର ରିଲାକ୍ସେସନ୍ କ'ଣ ରହିଛି, କେମିତି କ'ଣ ଆବେଦନ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଏକ୍ସପ୍ଲାନେସନ୍ କରି ଜଣାଉଛି। ଆପଣ ଯଦି ସାଲାରୀ କଥା ଦେଖିବେ, ଯେଉଁଟାକି ନର୍ସ ବି ପାଇଁ ରହୁଛି, ଯେଉଁଟାକି ଆପଣଙ୍କ ସେଭେନ୍ଥ ପେ ଅନୁସାରେ ଆପଣ ପାଇବେ, 44,900ରୁ 1,42,400 ରହିବ ସାଲାରୀ, ଯେଉଁଟାକି ଆପ୍ରୋକ୍ସ ଗ୍ରୋସ୍ ହେବ, ଯେଉଁଟାକି ଆପଣଙ୍କର 52,533ରୁ ଷ୍ଟାର୍ଟିଂ ରହିବ। ଯେଉଁଟାକି ଆପଣଙ୍କର ବୟସ ସୀମା ରହୁଛି 18ରୁ 35 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 35 ବର୍ଷ, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଲାବ୍ ଟେକ୍ନିସିଆନ୍ ଏ ପାଇଁ ଯଦି ଦେଖିବା, ଆପଣଙ୍କର ସାଲାରୀ ରହିବ 25,500ରୁ 21,100 ରହିବ ସାଲାରୀ, ଯେଉଁଟାକି ଲେବୁଲ୍ 4 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଥିରେ ଷ୍ଟାର୍ଟିଂ ଆପଣ ଦରମା ରହିବ 29,835 ଟଙ୍କା ସାଲାରୀ। ଏଥିରେ ମଧ୍ୟ ଆପଣଙ୍କର ବୟସ ସୀମା 18ରୁ 35 ବର୍ଷ ହୋଇଥିବା ଦରକାର। ଫାୟାରମ୍ୟାନ୍ ପଦବୀ ପାଇଁ ଯଦି ଦେଖିବା, ଲେବୁଲ୍ 2 ହିସାବରେ ଆପଣଙ୍କୁ ଦରମା ମିଳିବ, ଯେଉଁଥିରେ ଆପଣ 19,900ରୁ 23,200 ଟଙ୍କା ସାଲାରୀ ପାଇବେ, ଯେଉଁଟାକି ଆପଣଙ୍କର ପର୍ ମନ୍ଥ ସାଲାରୀ ଫାଷ୍ଟ ଆପଣ ପାଇପାରିବେ 23,283 ଟଙ୍କା ରହିବ ଆପଣଙ୍କ ସାଲାରୀ, ଯେଉଁଥିରେ ଆପଣଙ୍କ ବୟସ ସୀମା ରହୁଛି 18ରୁ 25 ବର୍ଷ। ଯଦି ଆପଣଙ୍କ ବୟସ 18ରୁ 25 ବର୍ଷ, ତାହେଲେ ଆବେଦନ କରିପାରିବେ।
ତାପରେ ଆପଣଙ୍କର ଯେଉଁ ବୟସ ସୀମା ରହୁଛି, ତାର ମଧ୍ୟ ରିଲାକ୍ସେସନ୍ ରହୁଛି। ଯେଉଁମାନେ କି SC ST candidate, ସେମାନଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ OBC candidate, ତାଙ୍କର 3 ବର୍ଷ ରିଲାକ୍ସେସନ୍ ରହୁଛି। ଏମିତି ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ଗୁଡ଼ିକ ରହୁଛି। ତାପରେ ଦେଖିବା କ'ଣ କ'ଣ ଡିଟେଲ୍ସ ଆମେ ଜାଣିବା। ପେମେଣ୍ଟ ଫି କଥା ଦେଖିବା, ଆପଣଙ୍କର ରହିବ 100 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ OBC କ୍ୟାଟେଗୋରୀଙ୍କ ପାଇଁ ରହିବ 100 ଟଙ୍କା ଆପ୍ଲିକେସନ୍ ଫି। ତାପରେ ଦେଖିବା, ଆପଣଙ୍କର ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/3 ଲାଷ୍ଟ ଡେଟ୍ ରହୁଛି ପେମେଣ୍ଟରେ, କିନ୍ତୁ ଆପଣ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 27/3। ତା ପାଇଁ ଆପଣ କେମିତି କ'ଣ ଆବେଦନ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ କ'ଣ କଥା ହେଲା, ଆପଣଙ୍କର ଯେଉଁ ଫଟୋଗ୍ରାଫ, ଆପଣଙ୍କର ଯେଉଁ ଫଟୋ ରହୁଛି, ସେଟା JPG ଫର୍ମାଟ୍ରେ ହେବା ଦରକାର। ସିଗ୍ନେଚର୍ ମଧ୍ୟ JPG ଫର୍ମାଟ୍ରେ ହେବା ଦରକାର। ଏଗୁଡ଼ା ସବୁ ଲୋଡ଼୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହୁଛି, SSLC କିମ୍ବା SSC certificate, ଏଇଟା PDF ଫର୍ମାଟ୍ରେ ଆପଣ ଲୋଡ଼୍ କରିବେ, ଯେଉଁଟାକି ସ୍କାନ୍ କରିକି। ତାପରେ ଆପଣଙ୍କ ଅରିଜିନାଲ୍ ପ୍ରୋଭିଜନାଲ୍ ଡିପ୍ଲୋମା ନର୍ସିଂ ଏବଂ ଯେଉଁମାନଙ୍କର ରହୁଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆବେଦନ କରିବେ, ତାଙ୍କର ସେଇ ସାର୍ଟିଫିକେଟ୍ ସବୁ ଆପଣ ଭେରିଫାଇ କରିକି ସ୍କାନ୍ କରିକି ରଖିବେ। ତା ସହିତ ଆପଣଙ୍କର ସବୁ ମାର୍କସିଟ୍ ରହିବ, ଫିଟନେସ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଡିଜେବଲ୍ ସାର୍ଟିଫିକେଟ୍ ଯେଉଁମାନେ PW candidate ତାଙ୍କର ରହିବ। ଯାହାର ଯେଉଁ ସବୁ ସାର୍ଟିଫିକେଟ୍ ସେମାନେ ଆଟାଚ୍ କରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିବ କ'ଣ, କେମିତି କ'ଣ ସିଲେକ୍ସନ୍ ରହିବେ? ଆପଣଙ୍କର ଫାର୍ଷ୍ଟ ରହିବ ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର ରହିବ କ'ଣ ନା ସ୍କିଲ୍ ଟେଷ୍ଟ, ତାପରେ ରହିବ endurance test. First written test, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଏଣ୍ଡ୍ୟୁର ଟେଷ୍ଟ। ଏହି ହିସାବରେ ଆପଣ ଚୟନ ହେବେ। ଯେଉଁଟା ଆପଣଙ୍କର ରହୁଛି ମାର୍କ ରହିବ, ପ୍ରଥମେ ଆପଣଙ୍କର 100 ମାର୍କ ରହିବ, ଯେଉଁଟାକି ଆପଣ ରିଟିନ୍ ଏକ୍ଜାମ୍ରେ, ଯେଉଁଟାକି 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ। ଏଥିରେ 60% ରହିବ କ୍ୱାଲିଫିକେସନ୍ ମାର୍କ, ବୁଝିହେଲା? ତାପରେ ଆପଣଙ୍କ 60% ରଖିଲା ପରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଦେବାକୁ ଯିବେ, ତାପରେ ଏଣ୍ଡ୍ୟୁର ଟେଷ୍ଟ ଦେବେ। ତାପରେ ଆମ ଫିଜିକାଲ୍ ଫିଟନେସ୍ କଥାକୁ ମୁଁ କହିଦେଉଛି। ଯେଉଁମାନେ କି ଭାଗ ନେବେ ଏଇ ଜବ୍ରେ, ତାଙ୍କର ଯେଉଁ ଏଣ୍ଡ୍ୟୁର ଟେଷ୍ଟ ରହିବ, ଯେଉଁଟାକି ଆପଣ ଫାଷ୍ଟ ରହିବ ଇଭେଣ୍ଟ 100 ମିଟର ରେସ୍ ରହିବ, ଯେଉଁଟାକି 40 ବର୍ଷରୁ କମ୍ ଯେଉଁମାନେ, ସେମାନଙ୍କ ପାଇଁ ରହିବ 13 ସେକେଣ୍ଡରେ 100 ମିଟର ଏବଂ 40 ବର୍ଷରୁ ଅଧିକ ଯେଉଁମାନେ, ତାଙ୍କ ପାଇଁ ରହିବ 14 ସେକେଣ୍ଡ ରହିବ, ପର୍ ସେକେଣ୍ଡ ରହିବ। 14 ସେକେଣ୍ଡରେ ଆପଣ 100 ମିଟର ଯିବାକୁ ପଡ଼ିବ। ହାଇ ଜମ୍ପ କଥା ଦେଖିବା, ସେଇଭଳିଆ 5 ଫୁଟ ରହିବ, ଯେଉଁଟା 40 ବର୍ଷରୁ କମ୍। 4 ଫୁଟ 6 ଇଞ୍ଚ ରହିବ ଯେଉଁମାନଙ୍କର ରହୁଛି 40 ବର୍ଷରୁ ଅଧିକା। ଲଙ୍ଗ ଜମ୍ପ ମଧ୍ୟ ସେଇଭଳିଆ ରହିଛି, 17 ଫିଟ୍ ଏବଂ 15 ଫିଟ୍ ରହିବ 40 ବର୍ଷରୁ ଅଧିକା। ଏମିତି ଆପଣଙ୍କର ରହିଛି। ଆପଣଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଥିବା ଲିଙ୍କରେ ଆପଣ କ୍ଲିକ୍ କରିବେ, ସେଠି ଆପଣମାନେ ଏଇ PDF file ପାଇଯିବେ। ଡିଟେଲ୍ସ ଜିନିଷ ପଢ଼ିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇ ଦେଉଛି। ଆପଣ ଆପ୍ଲାଏ କରିବେ କେମିତି? ଡାଇରେକ୍ଟ ତାଙ୍କ ୱେବସାଇଟ୍ ଯିବାକୁ ପଡ଼ିବ, ଯେଉଁ ୱେବସାଇଟ୍ରେ ଆପଣ ରହିଛି। ଏଇ ୱେବସାଇଟ୍ରେ ଆପଣ ଯାଇକି ସେଠି କ'ଣ କରିବେ ନା ଆପ୍ଲାଏ କରିବାକୁ ପଡ଼ିବ, ବୁଝିହେଲା? ଯେଉଁଟାକି ଆପଣଙ୍କର ଆପ୍ଲାଏ ଶେଷ ତାରିଖ ରହିବ 27/3/2020। ତା ପୂର୍ବରୁ ଆପଣମାନେ ଆବେଦନ କରିପାରୁଥିବା ଦରକାର। ଡିଟେଲ୍ ଜିନିଷ ତ ମୁଁ କହିଦେଲି, ଆଉ କିଛି ସେମିତି କିଛି ଜାଣିବା ଜିନିଷ ନାହିଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ ଟିକେ ଆବେଦନ କରିବା ପାଇଁ, ତାହେଲେ ଏବେ ଆବେଦନ କରିଦିଅନ୍ତୁ, କାହିଁକିନା ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି 7/3 ପାଖରୁ। ତେଣୁ ଆପଣମାନେ ଯାଇକି ଏଇ ଡାଇରେକ୍ଟ ୱେବସାଇଟ୍ ମଧ୍ୟ ଆପଣ ଆବେଦନ କରିପାରିବେ, ଯେଉଁଟାକି ଶେଷ ତାରିଖ 27 ତାରିଖ ରହୁଛି ଶେଷ ତାରିଖ। ଆପଣଙ୍କ ଆଡ୍ରେସ୍ ମଧ୍ୟ ଏଥିରେ ରହିଛି, ମେନସନ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ରହିଛି, ଏଇ ଆଡ୍ରେସ୍ରେ ଆପଣ ଜବ୍ ପାଇପାରିବେ। ଯଦି ଅଫଲାଇନ୍ ମୋଡ଼୍ରେ ମଧ୍ୟ ଆପଣ ରହିଛି, ଅନଲାଇନ୍ ମଧ୍ୟରେ ଆପ୍ଲିକେସନ୍ କରିବାକୁ ପଡ଼ିବ। Candidate are not required to send their confirmation copy. However, the online application has be invariably followed up his copy no objection certificate. ବୁଝିହେଲା? ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ବା କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣ ଏବେ ହିଁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।